ସ୍ୱାଧୀନ ବିଧାୟକ ଙ୍କ ଦାଦାଗିରି, ଥାନା ରେ ମାମଲା। ବିବାଦ ଘେରରେ ମାହାଙ୍ଗା ନବନିର୍ବାଚିତ ବିଧାୟକ ଓରଫ ବୁଲୁ। ବାରମ୍ବାର ବିବାଦ ଘେରକୁ ଟାଣି ହୋଇଯାଉଛନ୍ତି ମାହାଙ୍ଗାର ନବନିର୍ବାଚିତ ବିଧାୟକ। ନିଶ୍ଚିତ କୋଇଲିରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଝଡ଼ ଥମି ନଥିବା ସମୟରେ ଆଜି ଆଉ ଏକ ମାମଲାରେ ଛନ୍ଦି ହୋଇଛନ୍ତି ସ୍ୱାଧୀନ ବିଧାୟକ ବୁଲୁ। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଖୋଦ୍ ମାହାଙ୍ଗା ବୁଲୁଙ୍କ ପଞ୍ଚାୟତରୁ। ବିଧାୟକଙ୍କ ପାଇଁ ମାହାଙ୍ଗାରେ ମଠ ମନ୍ଦିର ସାଧୁସନ୍ଥ ସୁରକ୍ଷିତ ନାହାନ୍ତି କି ମାହାଙ୍ଗାରେ ସାଧୁସନ୍ଥଙ୍କୁ ମିଳୁନି ସମ୍ମାନ। ସୂଚନା ମୁତାବକ, ପୋଡ଼ାମରାଇ ମଠର ମହନ୍ତ ଅଧିକାରୀ ସୁଧାକର ଦାସ କହିବା ଅନୁଯାୟୀ ତାଙ୍କ ପ୍ରତି ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ପ୍ରତିଶୋଧ ପରାୟଣ ହୋଇ ତାଙ୍କ ପ୍ରତି ବିଧାୟକଙ୍କ ସମର୍ଥକଙ୍କୁ ଲଗାଇ ଅତ୍ୟାଚାର କରାଯାଉଛି। ଗତ କିଛିଦିନ ତଳେ ମଠର କାର୍ଯ୍ୟ ପାଇଁ ମଠ ଗଛରୁ କାଠ ହଣା ହେଉଥିବା ସମୟରେ ବୁଲୁଙ୍କ ଦୁଇ ସମର୍ଥକ ମିଶି ମଠର ମହନ୍ତ ଅଧିକାରୀ ସୁଧାକର ଦାସଙ୍କୁ ଗାଳିଗୁଲଜ କରିବା ସହିତ ବଳପୂର୍ବକ କାଠ ହଣାକୁ ବନ୍ଦ କରିଥିଲେ। ଏମିତି ଏକ ଅଭିଯୋଗକୁ ନେଇ ଆଜି ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ମଠର ମହନ୍ତ ଅଧିକାରୀ ସୁଧାକର ଦାସ।
ମୁଁ ହେଉଛି ଅଧିକାରୀ ସୁଧାକର ଦାସ, ଚେଲେ ମହନ୍ତ ବନମାଳୀ ଦାସ, ବର୍ତ୍ତମାନର ପୋଡ଼ାମରାଇ ମଠର ମହନ୍ତ। ଦେଇଛି କ'ଣ, ଆମର ଜାଳେଣୀ କାଠ ପାଇଁ, ରଥ କାଠ ପାଇଁ ଏବଂ ଘରର ଉପକରଣ ପାଇଁ ଆମେ କାଠ ଆଣୁଥିଲୁ। ତାଙ୍କର ଦୁଇ ଜଣ କର୍ମୀକୁ ପଠେଇକି, ବିଧାୟକ ନିଜେ ଗାଁରେ ଥିଲେ, ତାଙ୍କ କର୍ମୀକୁ ପଠେଇକି ମୋତେ କାଠ ହଣିବା ବନ୍ଦ କରାଇଲା ସହିତ ମୋତେ ମାରିବାକୁ ଗୋଡ଼େଇଲେ, ଯାହାଫଳରେ ମୁଁ ଏଫଆଇଆର୍ ଦେଇଥିଲି, ଯେଉଁଟାକି ଏସ୍ପି ଲେଭେଲରେ ଇନକ୍ୱାରି ହେଲା।
କେତେ ଦିନ ତଳେ?
ଏଇଟା ହେଇଥିଲା 24/11/2024ରେ। ଯେତେବେଳେ ମୋତେ ବାରମ୍ବାର ଧମକ ମିଳୁଛି, ଜାଳେଣୀ କାଠ ଅଭାବରେ ମଠ ବର୍ତ୍ତମାନ ରୋଷେଇ କାର୍ଯ୍ୟ ହୋଇପାରୁନି, ଠାକୁର ନୀତିକାନ୍ତି ପ୍ରଭାବିତ ହେଉଛି, ଆଉ ସିଏ ଉଠେଇ ଦେଉନାହାନ୍ତି, ପୁଣି ମାରିବାକୁ ଗୋଡ଼େଇଲେ ଆଶଙ୍କା ରହୁଛି। ତେଣୁ ବାଧ୍ୟ ହେଇକି ମୁଁ ଜୀବନର ସୁରକ୍ଷା ଏବଂ ମଠର ସୁରକ୍ଷା ପାଇଁ ମ୍ୟାଡ଼ାମଙ୍କ ଦ୍ୱାରସ୍ଥ ହେଇଛି।
କ'ଣ କ'ଣ କରୁଛନ୍ତି, କେଉଁଭଳି ଭାବେ ଅତ୍ୟାଚାର ଆପଣଙ୍କ ଉପରେ ସେ କରୁଛନ୍ତି?
ଜମି ମାଡ଼ି ବସିବା, ପର୍ବପର୍ବାଣିରେ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରିବା ଇତ୍ୟାଦି, ରାସ୍ତାରେ ଗଲାବେଳେ ମାନେ ଅଶାଳୀନ ଭାବରେ ଗାଳିଗୁଲଜ କରିବା, ଅଶାଳୀନ ଗାଳିଗୁଲଜ, ମାରିଦେବୁ, ତୁ ଏଇଆ କର ନ କର ମାରିଦେବୁ, ଜବରଦସ୍ତ ଫସଲ କାଟି ନେଇଯିବୁ।
କୁହନ୍ତୁ।
ବିଧାୟକ ପ୍ରତ୍ୟକ୍ଷ ପ୍ରରୋଚନା ରହୁଛି, ବିଧାୟକଙ୍କ ପ୍ରତ୍ୟକ୍ଷ ମାନେ ଜ୍ଞାତସାରା ଘଟୁଛି, ତାଙ୍କ ପ୍ରରୋଚନାରେ, ତାଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଗୁଡ଼ା। ନାଇଁ, ଏଇଟା ମାହାଙ୍ଗାରେ ବିଜେପି ସରକାର। ଏଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛି, ତାଙ୍କ ପ୍ରକୋଷ୍ଠରେ ତାଙ୍କ ଗ୍ରିଭାନ୍ସ ଦେଇଛି, ମାନନୀୟ ସଭାପତି ବିଜେପିକୁ ମଧ୍ୟ ଦେଇଛି, ମାନନୀୟ ଅପୋଜିସନ୍ ଲିଡରକୁ ମଧ୍ୟ ଦେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରିଛି ଏ ବିଷୟରେ।
କ'ଣ ଚାହୁଁଛନ୍ତି?
ଆଗାମୀ ଦିନ ଚାହୁଁଛି ମଠ ମନ୍ଦିର ସୁରକ୍ଷିତ ରହୁ, କାହାରି ପ୍ରଭାବିତ ନୁହେଁ। ମଠ ଏକ ସ୍ୱତନ୍ତ୍ର ବଡ଼ି, ସ୍ୱତନ୍ତ୍ର ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ବଡ଼ି, ଯାହାକି ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ ଦ୍ୱାରା ପରିଚାଳିତ ହୁଏ, କାହା ଦ୍ୱାରା ନୁହେଁ, ଏଣ୍ଡାମେଣ୍ଟ ଆକ୍ଟ ଦ୍ୱାରା ପରିଚାଳିତ ହୁଏ। ଆଉ ହିନ୍ଦୁ ଯେଉଁ ଅନୁଶାସନ ଅଛି, ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ଧାର୍ମିକ ପରମ୍ପରା, ସେ ଅନୁସାରେ ମଠ ଚାଲୁ, କାହାରି ପ୍ରଭାବରେ ନୁହେଁ କି କାହା ସ୍ୱଭାବରେ ବି ନୁହେଁ। ଚାହୁଁଛି ମୋ ମତରେ ମୁଁ ଜଣେ ସାଧୁସନ୍ଥ ହିସାବରେ ମୋ ଠାକୁର ସେବା ପୂଜା ମୁଁ ଶାନ୍ତି ଉପରେ କରିପାରେ, ଶୃଙ୍ଖଳିତ, କାହାରି ଦାଦାଗିରିର ଅଧୀନରେ ମୁଁ କାମ କରିପାରିବିନି, ମୁଁ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବି। ଏଥିପାଇଁ ମୋତେ ସରକାର ଏବଂ ପୋଲିସ ପ୍ରଶାସନ ସୁରକ୍ଷା ଦେଉ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।